ଖୋର୍ଦ୍ଧାରେ ହକି ବିଶ୍ୱକପ୍ ଟ୍ରଫି, ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ପାଇକ ଆଖଡ଼ା, ଘୋଡ଼ାନାଚ ଜରିଆରେ ଜିଲ୍ଲାକୁ ଟ୍ରଫିକୁ ସ୍ୱାଗତ କରାଯାଇଛି। ଏହି ଟ୍ରଫି ନୟାଗଡ଼ ଜିଲ୍ଲା ପରିକ୍ରମା କରିବା ପରେ ଖୋର୍ଦ୍ଧାରେ ପହଞ୍ଚିଥିଲା। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ପହଞ୍ଚି ଟ୍ରଫିକୁ ସ୍ୱାଗତ କରିଥିଲେ। ଟ୍ରଫି ସହ ମାସ୍କଟ ଶୋଭାଯାତ୍ରା ପୁରା ସହର ପରିକ୍ରମା କରିଥିଲା। ଟ୍ରଫିକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଓଡ଼ିଶା ବିଶ୍ୱକପ୍ ହକିର ଆୟୋଜନ କରୁଥିବାରୁ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଲୋକଙ୍କ ଭିଡ଼ ଏବଂ ସୁରକ୍ଷାକୁ ନଜର ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକଙ୍କ ନିକଟକୁ। ସନ୍ତୋଷ, କେମିତି ସ୍ୱାଗତ କରାଯାଉଛି ଖୋର୍ଦ୍ଧାରେ?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଖୋର୍ଦ୍ଧା ପରେ ବର୍ତ୍ତମାନ ଟ୍ରଫି ପୁରୀ ଜିଲ୍ଲା ଅଭିମୁଖେ ବାହାରିଛି। ଯେତେବେଳେ ଜଟଣୀ ନାଇଜର ପାଖରେ ପହଞ୍ଚୁଛି, ନାଇଜର ପାଖରେ ସେ ଟ୍ରଫିକୁ ଭବ୍ୟ ସ୍ୱାଗତ ଦେବା ପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍କୁଲର ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ପାରମ୍ପରିକ ବାଦ୍ୟ ନୃତ୍ୟ, ଆପଣ ଯଦି କହି ରଖିବେ ଯେ ଆମର ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି। ସବୁଠି ହକିର ଫିଭର ଦେଖିବାକୁ ମିଳୁଛି। ସାର୍, କ'ଣ କହିବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଏଠି ଆପଣମାନେ ଯେମିତି ଦେଖିପାରୁଥିବେ, ନାଇଜର ବଡ଼ ଉତ୍ସାହର ସହିତ ଏ ଭବ୍ୟ ସ୍ୱାଗତ ପାଇଁ ଏଠାରେ ସମସ୍ତ ଏଠି ଟିଚିଂ ଷ୍ଟାଫ, ଡାଇରେକ୍ଟର ଏବଂ ଫ୍ୟାକଲ୍ଟି, ଷ୍ଟୁଡେଣ୍ଟ ସମସ୍ତେ ଅତି ଉତ୍ସାହର ସହିତ ଏଠି ଅପେକ୍ଷା କରିଛନ୍ତି। କେମିତି ଏହାକୁ ଭବ୍ୟ ଭାବରେ ସଜା ହେଇଛି ଦେଖନ୍ତୁ ଆପଣ, ସବୁ ପ୍ରକାର ଆୟୋଜନ କରାହେଇଛି। ଏଇଟା ହେଉଛି ଆମ ରାଜ୍ୟର ଗର୍ବ ଗୌରବର କଥା। ତେଣୁ ଆକୁ ବହୁତ ଆକାରରେ ସକ୍ସେସଫୁଲ କରିବା ପାଇଁ ଆମେମାନେ ଏକତ୍ରିତ ହେଇ
ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଦେଖନ୍ତୁ କିଭଳି ଭାବରେ ସାଜସଜ୍ଜା କରାଯାଇଛି ଏବଂ ଆଲୋକମାଳାରେ ପୁରା ନାଇଜରକୁ ସଜାଯାଇଛି। ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଖୋର୍ଦ୍ଧାରୁ ଟ୍ରଫି ଆସୁଛି, ଏମାନେ ଭବ୍ୟ ସ୍ୱାଗତ କରିବେ ଏବଂ ଏ ସ୍ୱାଗତ କରିବା ପରେ ଟ୍ରଫି ଆଇଆଇଟି ପରିସରକୁ ଯିବ। ଆଇଆଇଟିରେ ମଧ୍ୟ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି। ତାପରେ ସେଠାରୁ ପୁରୀ ଜିଲ୍ଲା ଅଭିମୁଖେ ବାହାରିବ, ପିପିଲି ହୋଇ ବାହାରିବ। ଆମ ସହିତ ନାଇଜରର ଡାଇରେକ୍ଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଏଇ ଯେଉଁ ଟ୍ରଫି ଆସୁଛି ତାକୁ ନେଇ ଡିଜେ ଠାରୁ ଆରମ୍ଭ କରି ପାରମ୍ପରିକ ବାଦ୍ୟ ନୃତ୍ୟ ସବୁକିଛି ରହିଛି। ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ସାର୍, କ'ଣ କହିବେ, ନାଇଜର ପକ୍ଷରୁ, ବିଶେଷ କରି ନାଇଜର ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ନାଇଜର ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆପଣ କୁହନ୍ତୁ। କ'ଣ
ସାର୍, ଲାଇଭ୍ ଚାଲିଛି।
ଆଜି ଗୋଟେ ବହୁତ ଭଲ ଶୁଭ ସନ୍ଧ୍ୟା। ଆମର ଯେଉଁ ହକି ୱାର୍ଲଡ କପ୍ ହେଉଛି, ସେ ହକିର ଯେଉଁ କପ୍ ରହୁଛି, ସେଇ କପ୍ ଜଟଣୀର ଚାରିପଟେ ଖୋର୍ଦ୍ଧା ପାଖରୁ ଆରମ୍ଭ କରି ଘୁରୁଛି। ନାଇଜର ପଟରୁ ତ ଦେଖୁଛନ୍ତି କେମିତି ସାଜସଜା ସବୁ ହେଇଛି। ଆଉ ମୋର ଷ୍ଟାଫ୍ ମାନେ ବହୁତ ଏଠି ନଚାନଚି କରୁଛନ୍ତି। ସମସ୍ତେ ବହୁତ ଖୁସି, ଆଉ ସମସ୍ତଙ୍କ ଖୁସି ଦେଖିକି ମୁଁ ବି ବହୁତ ଖୁସି।
ନିହାତି ହକି ବିଶ୍ୱକପ୍ ସଫଳ ହେବ, ଓଡ଼ିଶା ଯେଉଁ ଆୟୋଜନ କରିଛି, ଏ ଆୟୋଜନକୁ ସମସ୍ତଙ୍କର ସମର୍ଥନ ରହିଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ସବୁଠି ଯେଭଳି ଭାବରେ ଉତ୍ସାହର ସହିତ ଏ ଟ୍ରଫିକୁ ସ୍ୱାଗତ କରାଯାଉଛି। ଆପଣ ଦେଖିପାରୁଛନ୍ତି ସମସ୍ତଙ୍କ ହାତରେ ମୋବାଇଲ ରହିଛି, କିଭଳି ଭାବରେ ଟ୍ରଫି ପହଞ୍ଚିବ ତା ସହିତ ଫଟୋ ଉଠେଇବେ, ଏ ମୁହୂର୍ତ୍ତକୁ ସେମାନେ ସ୍ମରଣୀୟ କରି ରଖିବେ ଏବଂ ଏ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା ଯେତେବେଳେ ହକି ବିଶ୍ୱକପ୍ର ଗୋଟେ ଆୟୋଜନ କରାଯାଉଛି ସୁନ୍ଦରଗଡ଼ରେ, ରାଉରକେଲାରେ ଏବଂ ତା ସହିତ ରାଉରକେଲା ସହିତ ଭୁବନେଶ୍ୱରରେ ମଧ୍ୟ ଖେଳାଯିବ। ଏଥିପାଇଁ ମଧ୍ୟ ରାଜ୍ୟ ସରକାର କ୍ରୀଡ଼ା ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବାହାରୁ କ୍ରୀଡ଼ାପ୍ରେମୀମାନେ ଆସିବେ ଏଠାରେ ମଧ୍ୟ।
ସନ୍ତୋଷ, ସବୁ ରାଜ୍ୟର ସବୁ ଜିଲ୍ଲାକୁ ବୁଲାଯିବ ଏ ଟ୍ରଫିକୁ। ପୂର୍ବରୁ ଆମେ ନୟାଗଡ଼ରେ ସ୍ୱାଗତ ଦେଖିଥିଲେ, ଏବେ ଖୋର୍ଦ୍ଧାର ସ୍ୱାଗତ ପରେ ପରେ ପୁରୀକୁ ପଳେଇଯିବ ଟ୍ରଫି। କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା କମିନି। ଟିକେ ଅପେକ୍ଷା କରିବାକୁ ପଡୁଛି, କିନ୍ତୁ ଅପେକ୍ଷା କରିଛନ୍ତି ଲୋକେ।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଟ୍ରଫି ଆସୁଛି ସେତେବେଳେ ବାଟରେ ଯୋଉ ଖୋର୍ଦ୍ଧା ଏବଂ ଜଟଣୀ ମଧ୍ୟରେ ଯୋଉ ବିଏସ୍ଏଫ୍ କ୍ୟାମ୍ପ ରହିଛି, ସେ ବିଏସ୍ଏଫ୍ କ୍ୟାମ୍ପରେ ମଧ୍ୟ କିଛି ସମୟ ପାଇଁ ଟ୍ରଫି ଅଟକିଥିବାର ସୂଚନା ରହୁଛି। ସେଠି ମଧ୍ୟ ତହସିଲଦାର ପହଞ୍ଚିଛନ୍ତି। ବିଏସ୍ଏଫ୍ର ଯୋଉ ଯବାନମାନେ ଅଛନ୍ତି ସେମାନେ ମଧ୍ୟ ହକି ସହିତ, ହକିର ଯୋଉ ଟ୍ରଫି ସହିତ ଫଟୋ ଉଠାଉଛନ୍ତି ଏବଂ ଏ ମୁହୂର୍ତ୍ତକୁ ସେମାନେ ମଧ୍ୟ ନିଜ କ୍ୟାମେରାରେ କଏଦ କରି ରଖୁଛନ୍ତି। ଯେହେତୁ ଓଡ଼ିଶାରେ ହକିର ବିଶ୍ୱକପ୍ ଆୟୋଜନ କରାଯାଉଛି, ୟାକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଆୟୋଜନ କରାଯାଇଛି। ଡିଜେ ଠାରୁ ଆରମ୍ଭ କରି ପାରମ୍ପରିକ ବାଦ୍ୟ ନୃତ୍ୟ, ମହିଳାମାନେ ଅଛନ୍ତି, କିନ୍ନରମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ଏ ସମସ୍ତଙ୍କର ବର୍ତ୍ତମାନ ଦେଖିପାରୁଛନ୍ତି ହକିକୁ ନେଇ କେତେ ଉତ୍ସାହ ଭରି ରହିଛି ଯେ ବିଳମ୍ବ ହେଲେ ମଧ୍ୟ, ସମୟ 4:30 ଥିଲା, କିନ୍ତୁ ବିଳମ୍ବ ହେଲେ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି। ମ୍ୟାଡ଼ାମ, ହକି ବିଶ୍ୱକପ୍କୁ ଆପଣମାନେ କେମିତି ଦେଖୁଛନ୍ତି? ହକି ବିଶ୍ୱକପ୍ ଓଡ଼ିଶା ଆୟୋଜନ କରୁଛି, କେତେ ଉତ୍ସାହିତ ଆପଣ?
ଆକ୍ଚୁଆଲି ପ୍ରଥମ ଥର ପାଇଁ ଆମେ ତ ଆକ୍ଚୁଆଲି ବହୁତ ଉତ୍ସାହିତ, କାରଣ ଆପଣ ଯେମିତି ଦେଖିପାରୁଛନ୍ତି ଏଠି ଏତେ ଲୋକ, ଏତେ ଖୁସିର ଦିନ ଆମ ଏରିଆରେ।
ତ ଆମେ ଗୌରବାନ୍ୱିତ ମନେ କରୁଛୁ।
ଦେଖନ୍ତୁ, ନାଇଜରରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ସେ ଛାତ୍ରଛାତ୍ରୀ ମଧ୍ୟ ଏ ଭବ୍ୟ ସ୍ୱାଗତରେ ସାମିଲ ହୋଇଛନ୍ତି। ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି ଯେ ଯେତେବେଳେ ହକି ବିଶ୍ୱକପ୍ ଓଡ଼ିଶାରେ ହେଉଛି, ତାକୁ ନେଇ କୌଣସି ବାବଦରେ ସେମାନେ ଏ ମୁହୂର୍ତ୍ତକୁ ଛାଡ଼ିବାକୁ ରାଜି ନୁହନ୍ତି। ସମସ୍ତେ ଆଜି ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଏକ ପ୍ରକାର ପଥ ମହୋତ୍ସବର ଭ୍ରମ ସୃଷ୍ଟି କରୁଛି ଯେତେବେଳେ ହକିର ବିଶ୍ୱକପ୍ ଆସୁଛି ଏବଂ ତାକୁ ସ୍ୱାଗତ କରିବା ପାଇଁକା ସମସ୍ତେ ଏକତ୍ରିତ ହୋଇଛନ୍ତି। ଜଟଣୀର ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ନାଇଜର ପକ୍ଷରୁ କରାଯାଇଛି ଏବଂ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବନ୍ଦିତା।
ବିଲକୁଲ, ଟ୍ରଫିକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଅଛି ସନ୍ତୋଷ, ଏବଂ ବିଶେଷ କରି ମାସ୍କଟ ଯେତେବେଳେ ଆସିବ, ମାସ୍କଟ ଶୋଭାଯାତ୍ରା ଯେତେବେଳେ ଆସିବ, ମାସ୍କଟ ସହ ସମସ୍ତେ ଫଟୋ ତ ଯେମିତି ହେଲେ କ୍ଲିକ୍ କରିବେ।
ନିହାତି ଭାବରେ ଏ ମୁହୂର୍ତ୍ତକୁ ସେମାନେ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଯେତେବେଳେ ହକିର ବିଶ୍ୱକପ୍ ଏମାନଙ୍କ ପାଖକୁ ଆସୁଛି, ଏମାନଙ୍କୁ କୋଉଠିକି ଯିବାକୁ ପଡୁନି। ତା ମାର୍କେଟ ସହିତ ଫଟୋ ଉଠେଇବେ, ମାସ୍କଟ ସହିତ ଏବଂ ହକି ବିଶ୍ୱକପ୍ ସହିତ ଫଟୋ ଉଠେଇବେ। ଦେଖିବାକୁ ଚାହିଁବି ଯେ ଛୋଟ ଛୋଟ ପିଲା ମଧ୍ୟ ସାମିଲ ହେଇଛନ୍ତି, ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି, ସବୁ ବର୍ଗର ଯେଉଁମାନେ ଅଧ୍ୟାପକ ଅଛନ୍ତି, ପ୍ରଫେସର ଅଛନ୍ତି ନାଇଜରରେ, ସେମାନେ ସାମିଲ ହେଇଛନ୍ତି। ତାପରେ ବିଶ୍ୱକପ୍ ହକି ଟ୍ରଫି ଯିବ ଆଇଆଇଟି ପରିସରକୁ। ଆଇଆଇଟିରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ହକି ବିଶ୍ୱକପ୍କୁ ସ୍ୱାଗତ କରିବେ। ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ସବୁ ଜାଗାରେ ବିଶେଷ ବ୍ୟବସ୍ଥା କରାଯାଇଛି।
ନିହାତି ଅପେକ୍ଷା ସମସ୍ତେ କରିଛନ୍ତି କେତେବେଳେ ହକି ବିଶ୍ୱକପ୍ ଟ୍ରଫି ପହଞ୍ଚିବ, ତାକୁ ସ୍ୱାଗତ କରିବେ, ସମ୍ବର୍ଦ୍ଧିତ କରିବେ ଏବଂ ତା ସହିତ ଟିକେ ସେଲ୍ଫି କ୍ଲିକ୍ କରିବେ କିମ୍ବା ଫଟୋ କ୍ଲିକ୍ କରିବେ, ଯାହା ତାଙ୍କର ସ୍ମରଣୀୟ ଦିନ ହିସାବରେ, ସ୍ମରଣୀୟ ମୁହୂର୍ତ୍ତ ହିସାବରେ ସେମାନେ ରଖିବେ। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ।